ବେଦାନ୍ତ ଗ୍ରୁପ୍ ଉପରେ ଇଡିର ଚଢ଼ଉ। ଫେମା ନିୟମ ଉଲ୍ଲଂଘନ ଅଭିଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏବଂ ବିଶିଷ୍ଟ ଶିଳ୍ପପତି ଅନିଲ ଅଗ୍ରୱାଲଙ୍କ ବେଦାନ୍ତ ଗ୍ରୁପ୍ ଉପରେ ଇଡି ପକ୍ଷରୁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଦେଶୀ ମୁଦ୍ରା ପରିଚାଳନା ଆଇନ ନିୟମ ଉଲ୍ଲଂଘନ ଅଭିଯୋଗରେ ଆଜି ଇଡି ବେଦାନ୍ତ ଗ୍ରୁପ୍ ସହିତ ଜଡ଼ିତ ଏକାଧିକ ସ୍ଥାନରେ ଚଢ଼ାଉ କରିଛି। ଏହି କାର୍ଯ୍ୟାନୁଷ୍ଠାନ କମ୍ପାନୀର ବିଭିନ୍ନ କର୍ପୋରେଟ୍ ଅଫିସ ଏବଂ କିଛି ଆବାସିକ ପରିସରକୁ ଟାର୍ଗେଟ କରି କରାଯାଇଛି। ବିଦେଶୀ କାରବାର, ବିଶେଷ କରି ବ୍ରାଣ୍ଡ ଫି ବାବଦରେ ହୋଇଥିବା ପେମେଣ୍ଟ ଏବଂ ବିଦେଶକୁ ପଠାଯାଇଥିବା ପାଣ୍ଠିର ସ୍ୱଚ୍ଛତାକୁ ନେଇ ଏହି ତଦନ୍ତ ଚାଲିଛି। ବେଦାନ୍ତ ଗ୍ରୁପର ଭାରତୀୟ ସହାୟକ କମ୍ପାନୀ ବେଦାନ୍ତ ଲିମିଟେଡ୍ ବ୍ରିଟେନରେ ଥିବା ତାର ମୂଳ କମ୍ପାନୀ ବେଦାନ୍ତ ରିସୋର୍ସେସ୍ ଲିମିଟେଡକୁ ପ୍ରଦାନ କରୁଥିବା ବ୍ରାଣ୍ଡ ଫିକୁ ନେଇ ପୂର୍ବରୁ ମଧ୍ୟ ବିବାଦ ଦେଖାଦେଇଥିଲା। 2025ରେ ଭାଇସରୟ ରିସର୍ଚ୍ଚର ଏକ ରିପୋର୍ଟରେ ଏହି ପେମେଣ୍ଟକୁ ନେଇ ପ୍ରଶ୍ନ ଉଠାଯାଇଥିଲା, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ପ୍ରାୟ 1030 କୋଟିର ରିବେଟ୍ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଇଡି ଏହି ବିଦେଶୀ ବିନିମୟ, ଓଭରସିଜ୍ ଇନଭେଷ୍ଟମେଣ୍ଟ ଏବଂ ସେ ସମ୍ପର୍କିତ ଦସ୍ତାବିଜ ଗୁଡ଼ିକୁ ଯାଞ୍ଚ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇ ନାହିଁ, କିନ୍ତୁ ଆଗାମୀ ଦିନରେ କମ୍ପାନୀର ବଡ଼ ବଡ଼ ଅଧିକାରୀଙ୍କୁ ପଚରାଉଚରା କରାଯାଇପାରେ। ଏହି ଚଢ଼ାଉକୁ ନେଇ ବେଦାନ୍ତ ଗ୍ରୁପ୍ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ବୟାନ ଜାରି କରାଯାଇ ନାହିଁ। ଖଣି, ଆଲୁମିନିୟମ, ଜିଙ୍କ ଏବଂ ଅଏଲ୍ ଆଣ୍ଡ ଗ୍ୟାସ୍ କ୍ଷେତ୍ରରେ ବେଦାନ୍ତ ଏକ ପ୍ରମୁଖ ସଂସ୍ଥା ହୋଇଥିବାରୁ ଏହି ଖବର ସାମ୍ନାକୁ ଆସିବା ପରେ ବଜାରରେ ବେଦାନ୍ତ ଲିମିଟେଡର ସେୟାର ମୂଲ୍ୟରେ ବେଶ ଅସ୍ଥିରତା ଦେଖିବାକୁ ମିଳିଛି। ଗତ କିଛି ବର୍ଷ ହେବ ଇଡି ଦେଶର ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଗୁଡ଼ିକର ବିଦେଶୀ କାରବାର ଉପରେ କଡ଼ା ନଜର ରଖିଛି। 2025-26 ଆର୍ଥିକ ବର୍ଷରେ ଅନେକ ବଡ଼ ଗ୍ରୁପ୍ ଉପରେ ଫେମା ନିୟମ ଉଲ୍ଲଂଘନ ଏବଂ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହୋଇସାରିଛି। ବର୍ତ୍ତମାନ ବେଦାନ୍ତ ଗ୍ରୁପ୍ ଭାରତରେ ନିଜର ବ୍ୟବସାୟିକ ସମ୍ପ୍ରସାରଣ ଓ ଡିମର୍ଜର ପ୍ରକ୍ରିୟାରେ ବ୍ୟସ୍ତ ଥିବାବେଳେ ଏହି ଚଢ଼ାଉ କମ୍ପାନୀ ପାଇଁ ଏକ ବଡ଼ ଝଟକା ସଦୃଶ ହୋଇଛି।